ବୋଲଗଡ଼ ମାଟିରେ ଫଳିଲା ଥାଇଲାଣ୍ଡ ବରକୋଳି। ବୋଲଗଡ଼ ଗ୍ରୀଷ୍ମ ଜଳବାୟୁରେ ବି ସମ୍ଭବ ଥଣ୍ଡା ଅଞ୍ଚଳରେ ଉତ୍ପାଦିତ ଚାଷ। ଆର୍ଦ୍ରଭୂମିରେ ଫଳିଛି ଥାଇଲାଣ୍ଡର ବରକୋଳି। ଦୃଢ଼ ଇଚ୍ଛାଶକ୍ତି, ଅଧ୍ୟବସାୟ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଗ୍ରୀଷ୍ମ ଜଳବାୟୁରେ ବି ଥାଇଲାଣ୍ଡ ବରକୋଳି ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସାନକୁମ୍ଭାରୀ ଗ୍ରାମର ରମେଶ କୁମାର ସେନାପତି। ବୟସ 46 ବର୍ଷ। ଏହି ସଫଳତା ପାଇଁ ତାଙ୍କୁ ଗ୍ରାମବାସୀ ପ୍ରଶଂସା କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ବଡ଼କୁମ୍ଭାରୀ ପଞ୍ଚାୟତର ସାନକୁମ୍ଭାରୀ ଗ୍ରାମରେ ଥାଇଲାଣ୍ଡ ବରକୋଳି ଚାଷ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ ରମେଶ। ଏଥିପାଇଁ କଲିକତାରୁ 1800 ଚାରା ମଗାଇଥିଲେ। ଘରେ ଥାଇଲାଣ୍ଡ ବରକୋଳି ଚାରା ପହଞ୍ଚ ପରେ 4 ଏକର ଜମିରେ 8 ଫୁଟ ବ୍ୟବଧାନରେ ନିଜ ଜମିରେ ଚାରାକୁ ରୋପଣ କରିଥିଲେ। ଏହାପରେ ଚାରା ମଗାଇବା ଠାରୁ ଆରମ୍ଭ କରି ଗଛର ଯତ୍ନ ନେବା ଯାଏଁ ଦୀର୍ଘ 7 ମାସ ପରେ ଗଛରେ ଫଳିଥିଲା ବରକୋଳି। ତେବେ ବୋଲଗଡ଼ ଭଳି ଏକ ଅଞ୍ଚଳରେ ସଫଳତାର ସହ ଥାଇଲାଣ୍ଡ ବରକୋଳି ହୋଇଥିବାରୁ ପ୍ରତିଦିନ ଦେଖିବାକୁ ବିଭିନ୍ନ ଅଞ୍ଚଳରୁ ଲୋକଙ୍କ ଭିଡ଼ ଜମୁଛି। କେବଳ ଜନସାଧାରଣ କି ଚାଷୀ ନୁହେଁ, ଏହି ସଫଳ ଚାଷର ପ୍ରଚାର ପ୍ରସାର ପାଇଁ ଗଣମାଧ୍ୟମ ପ୍ରତିନିଧିଙ୍କ ମଧ୍ୟ ଗହଳି ଲାଗୁଛି। ସେ ଚାଷ କାର୍ଯ୍ୟରେ ମାତିବା ସହ ଥାଇଲାଣ୍ଡ ବରକୋଳି ଚାଷ କରିବାକୁ ମନ ବଳାଇଛନ୍ତି। ଏନେଇ ସଫଳ ଚାଷୀ ରମେଶ କହିଛନ୍ତି ଯେ ଆସନ୍ତା 3 ବର୍ଷ ମଧ୍ୟରେ ବ୍ୟବସାୟିକ ଦୃଷ୍ଟିକୋଣରୁ କୁଇଣ୍ଟାଲ ହିସାବରେ ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ ଦେଲେ।
ସୁଭାଷ ଚନ୍ଦ୍ର ସେନାପତି, ସାନକୁମାରୀ।
ଆପଣ କ'ଣ କହିବେ, ଏ ଯେଉଁ ବର୍ତ୍ତମାନ 4 ଏକର ଜାଗାରେ ବର୍ତ୍ତମାନ ବରକୋଳି, ଥାଇଲାଣ୍ଡ ବରକୋଳି ଗଛ ଲଗେଇଛନ୍ତି, ତା ବାବଦରେ ଆପଣ କ'ଣ ଟିକେ କିଛି ମନ୍ତବ୍ୟ ରଖନ୍ତୁ।
ଆମେ ତ ଆଗରୁ ପନିପରିବା ଫସଲ କରୁଥିଲୁ। ତାପରେ ସେଥିରେ ମଧ୍ୟ ଲସ୍ ହୁଏ, ଲାଭ ବିଶେଷ ହୁଏନି। ଦିନେ ଏମିତି ଭାଇ ୟୁଟ୍ୟୁବରୁ ଦେଖିଲେ ବରକୋଳି ଚାଷଟା। ଦେଖିଲା ପରେ ସେ କହିଲେ ଆଉ ବରକୋଳି ଚାଷ କରିବା। ମୋତେ ବି ପଚାରିଲେ, ମୁଁ କହିଲି ହଉ, ଭଲ ହେବ ଯଦି କରିବା ଆଉ।
ଆପଣ ବଡ଼ ଭାଇଙ୍କ ନାଁ କ'ଣ?
ବଡ଼ ଭାଇଙ୍କ ନାଁ ରମେଶ କୁମାର ସେନାପତି।
ଆଚ୍ଛା ଆଚ୍ଛା
ସିଏ ଜଣେ ଆମ ଭୁବନେଶ୍ୱର ଓୟୁଟିର ଜଣେ ସାର୍ ସହିତ କଥା ହେଲେ। ସେ ସାର୍ ମଧ୍ୟ ବେଙ୍ଗଲର ଜଣେ ନର୍ସରୀଙ୍କ ନମ୍ବର ଦେଲେ, ଫୋନ୍ ନମ୍ବର। ଫୋନ୍ ନମ୍ବର ପାଇ ଆମେ ବି ତାଙ୍କଠୁ ଚାରା କିଛି ମଗେଇଲୁ, ବରକୋଳି ଚାରା। ତାପରେ 4 ଏକର ଜାଗାରେ ଲଗେଇଛୁ। 4 ଏକର ଜାଗାରେ ଚାରିଟା ଭେରାଇଟି ମଧ୍ୟ ଲଗେଇଛୁ। ବହୁତ ବି ଭଲ ହେଇଛି ଚାରିଟା ଭେରାଇଟି।
କ'ଣ କ'ଣ?
ଥାଇଲାଣ୍ଡ ବଲ୍ ଆପଲ୍, ଆଉ ଥାଇଲାଣ୍ଡ ବଲ୍ ସୁନ୍ଦରୀ, ସିଡ୍ସଲେସ୍ ଆଉ ଗ୍ରୀନ୍ ଭେରାଇଟି ଗୋଟେ ଲଗେଇଛୁ। ଏମିତି ଚାରିଟା ଭେରାଇଟି ଲଗେଇଛୁ। ବହୁତ ବି ଭଲ ହେଇଛି। ବହୁତ ଲୋକ ବି ଆସୁଛନ୍ତି, ଦେଖୁଛନ୍ତି। ପୁରା ସେଉ ଟାଇପ୍ରେ ଦେଖିବା ପାଇଁ ଫଳ ଗୁଡ଼ାକ ବହୁତ ସୁନ୍ଦର ଲାଗୁଛି। ଆଉ କେତେ କ'ଣ ମାର୍କେଟରେ ଯିବ ତ ଆମେ ଜାଣିନୁ ରେଟ୍।
ଆଚ୍ଛା ଆଚ୍ଛା ଆପଣ ଏଇଟା ଲାଭ ହେବ ବୋଲି ଆପଣ ଜାଣିପାରୁଛନ୍ତି?
ତଥାପି ଭାବୁଛୁ। ହଁ, ଲାଭ ତ ନିଶ୍ଚିତ ହେବ, କାହିଁକିନା ଆମେ 2-2.5 ଲକ୍ଷ ଏଥିରେ ଖର୍ଚ୍ଚ କରିଛୁ, କିନ୍ତୁ ଲାଭ ବି ବହୁତ ହେଇପାରିବ। ବହୁତ ଆଶା ବି ଭଲ ଲାଭ ଏଥିରେ ହେବ।
ତାହେଲେ ଆମର ଦର୍ଶକ ଆଉ ପାଠକମାନଙ୍କୁ କ'ଣ?
ମୁଁ ବି ଚାହୁଁଛି ଦର୍ଶକମାନେ କିଏ ବି ଦେଖୁଛନ୍ତି, ଯଦି ଚାହୁଁଛନ୍ତି ଇଚ୍ଛୁକ କରିବା ପାଇଁ, ତାହେଲେ କରନ୍ତୁ। ବହୁତ ଲାଭଜନକ ଫସଲ, ବହୁତ ବି ଭଲ ହେବ।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ।
ତେବେ ଏଥର 1800ଟି ଗଛରେ ଫଳ ଆସିଥିଲା। ଗଛରେ ବରକୋଳି ଫଳିବା ଦେଖି ରମେଶଙ୍କର ଉତ୍ସାହ ଆହୁରି ବୃଦ୍ଧି ପାଇଛି। ଆଗାମୀ ଦିନରେ ଅଧିକରୁ ଅଧିକ ଗଛ ଲଗାଇବା ସହ ଥାଇଲାଣ୍ଡ ବରକୋଳି ଭଳି ଫଳ ଚାଷ କରି ସମ୍ପୂର୍ଣ୍ଣ ବ୍ୟବସାୟକୁ ଓହ୍ଲାଇବାକୁ ଛନ୍ତି ରମେଶ। ତେବେ ପ୍ରୋତ୍ସାହନ ମିଳିଲେ ରମେଶ ଆହୁରି ଆଗକୁ ଯାଇପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ରମେଶଙ୍କର ଏଭଳି ପ୍ରୟାସ ସଫଳ ହେବାରେ ଅନେକ ଚାଷୀ ଥାଇଲାଣ୍ଡ ବରକୋଳି କରିବା ପାଇଁ ଆଗ୍ରହ ମିଳିଛି। ବୋଲଗଡ଼ରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।